ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଗାଉଁଲି ଟୋକା ହରିଶ। ତ ଆଜି ଭାବୁଥିବେ ଇଏ ସବୁ କ'ଣ ନାଚ ନଚି ଚାଲିଛି, ଇଏ ସବୁ କି ଭିଡ଼ିଓ, ଆଜି ଏଭଳିଆ ଭିଡ଼ିଓ ସବୁ ଚାଲିଛି। ତ ଏ ବର୍ତ୍ତମାନ ଚାଲିଛି, ଆମେ ତେଲେଙ୍ଗାନାରେ ଅଛେ। ତ ତେଲେଙ୍ଗାନାରେ ଦୁର୍ଗା ପୂଜା ଉପଲକ୍ଷେ ତାଙ୍କର ଏଇଟା ଗୋଟେ ଫେଷ୍ଟିଭାଲ୍ ଚାଲେ ପ୍ରତିବର୍ଷ। ଦୁର୍ଗା ପୂଜାରେ ଏଇଭଳି ହୁଅନ୍ତି, ଏଇଭଳି ବନାନ୍ତି, ଏଇଭଳି ନାଚନ୍ତି। ଏଇ ମଝିରେ ଯେଉଁ ଦେଖୁଛନ୍ତି ସେ ସବୁ ଫୁଲ, ଫୁଲକୁ ଏମିତି ରଖିକି ମଝିରେ ପୂଜା କରନ୍ତି। ପୂଜା କରିସାରିଲା ପରେ ତା ଚାରିପାଖେ ଏମିତି ନାଚନ୍ତି। ତ ଏମିତି ନାଚି ନାଚି ବହୁତ ସମୟ ନାଚନ୍ତି। କିନ୍ତୁ ପାଖର ମନ୍ଦିରଟା ଅଛି, ଦୁର୍ଗା ମନ୍ଦିର ଅଛି। ଦୁର୍ଗା ମନ୍ଦିର ସାମ୍ନାରେ ନାଚନ୍ତି। ଖାଲି ଦୁର୍ଗା ମନ୍ଦିର ସାମ୍ନାରେ ନୁହେଁ, ଯିଏ ଯେଉଁଠି ପାରିଲା ନାଚି ପାରିଲା, ଯିଏ ଯେଉଁଠି ଆସିପାରିଲା ନାଚିଲା, ନ ଆସିପାରିଲା ବି ନାହିଁ ନା, ଘର ପାଖରେ ବି ବସିକି ବନେଇକି ନାଚିପାରନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆସିଛି ଦୁର୍ଗା ମନ୍ଦିର ପାଖକୁ। ତ ମନ୍ଦିର ପାଖରେ କିଛି ଭିଉ ଏମିତି ଅଛି। ପାଖାପାଖି 200 ପାଖାପାଖି ଲୋକ ଅଛନ୍ତି, ମାନେ ବେଶୀ ସ୍ତ୍ରୀ ଲୋକ ହିଁ ଅଛନ୍ତି। ତ ସେମାନେ ଆସନ୍ତି, ଏମିତି ପ୍ରତିବର୍ଷ ନାଚନ୍ତି। ଆମର କିନ୍ତୁ ଓଡ଼ିଶାରେ ଏଇ ପର୍ବଟା ହିଁ ନାହିଁ, ନହେଲେ ଆମର ଓଡ଼ିଶାରେ ବି ବହୁତ ଲୋକ ଖୁସି ପାଇଥାନ୍ତେ। ତ ତେଲେଙ୍ଗାନାରେ ଏଇସବୁ ପର୍ବ ଚାଲିଛି ବର୍ତ୍ତମାନ ଦୁର୍ଗା ପୂଜାରେ। ଏଇଟା ଖାଲି ଗୋଟେ ଦିନ ନୁହେଁ, 9 ଦିନ ଧରିକି ଏମିତି ନାଚନ୍ତି। 9 ଦିନ ଧରି ନାଚିଲା ପରେ ଆଜି ଲାଷ୍ଟ ଦିନ ରହିଛି। ତ କାଲିଠୁ ପୂଜା ଆରମ୍ଭ ହେଇସାରିଛି। ଆଜି ରାତିଠୁ ଆରମ୍ଭ, କାଲି ସରିଯିବ। ତ ଆମେ ଆସିଥିଲୁ, ବୁଲାବୁଲି କଲୁ। ଏମିତି କିଛି ବୁଲାବୁଲି କରିସାରିକି ଆମେ ବର୍ତ୍ତମାନ ଘୁରି ଆସିଲୁ। ତ ପୁଣି ଦେଖାହେବ କାଲି ନୂଆ ଭିଡ଼ିଓ ସହ ନୂଆ ଜାଗାରେ। ଜୟ ଜଗନ୍ନାଥ।